Hi everyone, Jay Jagannath. Welcome back to a new vlog. ତ ସାଙ୍ଗମାନେ, ଆଜି ହେଉଛି ଆମର ଫେବୃଆରୀ ମାସ 8 ତାରିଖ 2025, ମାନେ ଆମର ଲକ୍ଷ୍ମୀନାରାୟଣ ପୂଜା ଆଜି ଆରମ୍ଭ ହେବ। ଆଉ ମାଇକ୍ ଫାଇକ୍ ଜୋରସେ ଶୁଭୁଛି। ସେଠିକି ଗଲା ମାନେ ଗୀତ ପଳେଇ ଆସିଲେ କପିରାଇଟ୍ ପଳେଇ ଆସିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରେକର୍ଡ଼ ହେଉଛି ଆଉ ପୂଜାର ବିଧି କ'ଣ ଅଛି, ପୂଜାର ପଦ୍ଧତି କ'ଣ ଅଛି, ଓଡ଼ିଆ କଲଚର୍ ସବୁ ସେଇ ହିସାବରେ ପୁରା ଟ୍ରାଡ଼ିସନାଲ୍ ଓଡ଼ିଆ କଲଚର୍କୁ ମୁଁ ଦେଖେଇବି ଏଇଠି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଆମର ଏଇଟା ଫାଷ୍ଟ ଲାଇଟ୍ ଗେଟ୍। ଏଇଟା ଗୋଟେ ମାଇକ୍ ବାଜୁଛି, ପଳେଇ ଆସିବ ଆମର କପିରାଇଟ୍ କ୍ଲେମ୍ ପଳେଇ ଆସିବ। ଆଉ ଏଇଟା ଟେଣ୍ଟ କାମ ବି ହେଇଯାଇଛି। ଝୋଟି ପଡ଼ିଛି ଗୋବର ଲିପା ହେଇକି। ଫାଇନାଲି ଆମର ଠାକୁର କାମ ସରିଯାଇଛି। ନନା ବି ଆସିକି ଆମର ମୁର୍ଜ ପକେଇଲେଣି। ଲକ୍ଷ୍ମୀନାରାୟଣ ପୁରା ରେଡି। କେମିତି ଦେଖାଯାଉଛନ୍ତି ସାଙ୍ଗମାନେ କମେଣ୍ଟ କରି କହିବେ। ଇଏ ଆମର ନାରଦ। ଇଏ ଗରୁଡ଼। ସେ ଆମର ସଖୀ ଆଉ ଇଏ ଆମର ପକ୍ଷୀ। ଇଏ ଆମର ଲକ୍ଷ୍ମୀ ନାରାୟଣ। ସାଙ୍ଗମାନେ, ମାଇକ୍ ବହୁତ ଜୋରେ ବାଜୁଛି ଆଉ ଆମର ସମସ୍ତେ ରେଡି ବି ହେଇଗଲେଣି। କଳସ ବୁଡ଼ା ଟାଇମ୍ ଆସିଗଲାଣି। ଏବେ ସମସ୍ତେ ଯିବା ପୋଖରୀକି ଆଉ ସେଠି ଗାଧେଇକି ଆମେ କଳସ ବୁଡ଼ା ହବ। ମାଇକ୍ ବହୁତ ଜୋରେ ବାଜୁଛି, ପଳେଇ ଆସିବ, କପିରାଇଟ୍ ପଳେଇ ଆସିବ। ତ ଗାଇଜ, ଆମେ ରେଡ଼ି ହେଇଗଲୁଣି। ଆମର କୀର୍ତ୍ତନ ଭାଇ ମଧ୍ୟ ରେଡ଼ି ହେଇଗଲେଣି। ଆଉ ଏବେ ଆମର କୀର୍ତ୍ତନ ହେଉଛି। ଆଉ ପରମ୍ପରା ଦୃଷ୍ଟିରୁ ଆମର ପ୍ରଥମେ କୀର୍ତ୍ତନ ହୁଏ। ଆଜି ପୋଖରୀରେ ଗାଧେଇବା, ପୋଖରୀରେ ଗାଧେଇକି ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ଚାଲନ୍ତୁ ଦେଖାଉଛି କେମିତି କୀର୍ତ୍ତନ ହେଉଛି। ସାଙ୍ଗମାନେ, ବର୍ଷକରେ ଏଇଟା ଗୋଟେ ଦିନ ଆସେ ଯେଉଁଟା ଆମର ପୋଖରୀରେ ଗାଧାଗୁଧି ହୁଏ ନା। ସବୁଦିନ ତ ଆମେ ଘରେ ଗାଧଉ, ଆଉ ଆଜି ବର୍ଷକରେ ଗୋଟେ ଦିନ ସମୟ ଆସିଛି, ଆମେ ପୋଖରୀରେ ଗାଧେଇବୁ। କଳସ ଆମ ସବୁ ଆସିଲାଣି, ପିଲା ବି ରେଡ଼ି ହେଇଛନ୍ତି ଗାଧେଇବା ପାଇଁ। ମୁଁ ବି ଗାଧେଇବି।
ଧୋତି ଫୋତି ପିନ୍ଧିକି ରେଡ଼ି ହେଇଯାଇଛି, ନୂଆ ଧୋତି ଗଞ୍ଜି ଏଇଟା ଦେଖିପାରୁଥିବେ। ଆଉ ସେପଟେ ଆମର ପୂଜା ବି ଚାଲିଛି, ଏଠି ଭାଇ ଛିଡ଼ା ହେଇଛନ୍ତି।
ପାପ କ୍ଷୁବ୍ର ଚଂ ଚଂ ଦୋଷ ତଂ ତଂ ଦୋଷ ମମ କୋଟି ଜନ୍ମାର୍ଜିତଂ ସର୍ବ ପାପ କ୍ଷୁବ୍ର ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା ଘଟସ୍ଥାୟଂ ଶ୍ରୀମଭ ଭୂର୍ଭୁବ ସ୍ଥିରାୟଂ ଘଟସ୍ଥାୟଂ ଶ୍ରୀମଭ। ଓಂ ଶ୍ରୀ ବିଷ୍ଣୁ ନମଃ। ବୁଡ଼େଇ ଦିଅ। ଚନ୍ଦନ ସିନ୍ଦୁର ଟିକେ ଲଗେଇ ଦିଅ। ସବୁ ସେଇଭଳିଆ। ସର୍ବ ଋଷିଗଣାୟ ନମଃ ସ୍ୱାହା। ଇଦଂ ଦେବପତ୍ନୀ ନମଃ ସ୍ୱାହା। ସ୍ୱାହା। ବନ୍ଦନାତ୍वा ମୂର୍ତ୍ତିର୍ମୁଖ୍ୟं ନମଃ ପରମ ଶିବାୟ ସ୍ୱାହା। ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମहि ପ୍ରଚୋଦୟାत् ସ୍ୱାହା। ଇଦଂ ଗାୟତ୍ରୀ ମାତାୟ ସ୍ୱାହା। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓಂ ଇଦଂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନ ଭଦ୍ରଂ ଭଦ୍ରଂ ସ୍ଥାନେଶ୍ୱରୀ ନମ ସୂକ୍ଷ୍ମ ରୂପ ସୂକ୍ଷ୍ମ ପ୍ରଦାୟିନୀ ସ୍ଥାନଦେବୀ ସଦା ମଙ୍ଗଳକାରିଣୀ ଗ୍ରାମଦେବୀ ମଙ୍ଗଳାୟ ସ୍ୱାହା। ଇଦଂ ହିଙ୍ଗୁଳାୟ ସ୍ୱାହା। ମଙ୍ଗଳାୟ ସ୍ୱାହା। କ୍ଷେତ୍ରପାଳାୟ ନମ ସ୍ୱାହା। ଇଦଂ କ୍ଷେତ୍ରପାଳାୟ ସ୍ୱାହା। ଜରାପଳାୟ ସ୍ୱାହା। ଇଦଂ ଭୂର୍ଭୁବଃ ସ୍ୱାହା। ମାତା କଲ୍ୟାଣୀ ଦେବୀ ସ୍ୱାହା। ଇଦଂ ଭୂର୍ଭୁବଃ ସ୍ୱାହା। ଓಂ ସର୍ବସ୍ୱତୀ ଓಂ ହ୍ରୀଂ ଶ୍ରୀଂ କ୍ରୀଂ ତାରିଣୀ ଦେବୀ ସ୍ୱାହା। ଓಂ ଭୂର୍ଭୁବଃ ସ୍ୱାହା। ସର୍ବଦେବାଦେବୀ ନମଃ ସ୍ୱାହା। ସ୍ୱାହା ଭୂତକାନ୍ତାୟନି ସ୍ୱାହା। ଓಂ ସର୍ବସରୀସୃପାୟ ସ୍ୱାହା। ଭୂତଗଣାୟ ସ୍ୱାହା। ଓಂ ଭୂର୍ଭୁବଃ ସ୍ୱାହା। ଲକ୍ଷ୍ମୀନାରାୟଣାୟ ବିଦ୍ମହେ ବାସୁଦେବାୟ ନାରାୟଣ ସ୍ୱାହା। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିପୁଷ୍ଟିବର୍ଧନम् ଉର୍ବାରୁକମିବ ସ୍ୱାହା। ମୂର୍ତ୍ତିମୂର୍ତ୍ତି ନମଃ ଶିବାୟ ସ୍ୱାହା। ନମଃ ସ୍ୱାହା। ଓಂ ଅମ୍ବେ ଅମ୍ବାଳିକେନ କଣ୍ଠେ ନିବାସିନୀ ସୁରବାସିନୀ ବନ ଦୁର୍ଗାୟ ନମଃ ସ୍ୱାହା। ଓಂ ନମଃ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ଓಂ ନମଃ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ନାରାୟଣ ପ୍ରଚୋଦୟାत् ସ୍ୱାହା। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ତ ସାଙ୍ଗମାନେ, ଆମର କଳସ ବୁଡ଼ା ସରିଗଲା। କଳସ ଆମେ ରଖିଦେଲୁ ସ୍ଥାନରେ, ନିଜ ନିଜ ସ୍ଥାନରେ କଳସ ରହିଗଲା।
ଆଉ ପୂଜା କାର୍ଯ୍ୟ ସନ୍ଧ୍ୟାବେଳକୁ ଆରମ୍ଭ ହେବ। ତ ଏବେ ଆମେ ଚେଞ୍ଜ କରିଦେବା ଟିକେ, ଧୋତି ଫୋତି ସବୁ ଏବେ ଚେଞ୍ଜ ହେଇଯିବ, ପୁଣି ସନ୍ଧ୍ୟାବେଳକୁ ଆଉ ଥରେ ପିନ୍ଧିକି ପୂଜା କାର୍ଯ୍ୟ ଆରମ୍ଭ ହେବ।
ବାନ୍ଧି ଦେଇକି ଗଳେଇ ଦିଅ, ରହିଯିବ। ବାନ୍ଧି ଦେଇକି ଗଳେଇ ଦିଅ।
ତ ସାଙ୍ଗମାନେ, ଆମର ଏବେ ସମୟ ହେଇଯାଇଛି 6:30 ଆଉ ପୂଜା ଆଳତିର ସମୟ ଆସିଯାଇଛି। ତ ଏବେ ଆମର ପୂଜା ଷ୍ଟାର୍ଟ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲରେ ଦେଖାଉଛି କେମିତି ଆମର ପୂଜା ହେଉଛି।
ଏଇ ବାପା, ତାରି ପାଖକୁ ଯା, ତା ପାଖକୁ ଯା, ତା ପାଖକୁ ଯାଉନୁ।
ଇଆଡ଼େ ଆମର।
ସପରିବାର ଆୟତନ ଟିକେ ଖୋଲିଦେଲେ।